ମୁଁ ତ ଭାବୁଛି ପାକିସ୍ତାନକୁ ମାଟିରେ ମିଶାଇ ଦେବା ଦରକାର। ଶିର ନାସ୍ତି ଶିରପୀଡ଼ା, ଏଟାଙ୍କୁ କ୍ଷମା ଦେଲେ ଅସୁବିଧା। ଯଦି ଥରେ ମାଡ଼ି ଯାଇଛନ୍ତି, ଏକାଥରେ ସିନ୍ଦୁର ଅପରେସନରେ ପୁରା ମାଡ଼ି ଯାଆନ୍ତୁ, ତାଙ୍କ ଲାହୋର କରାଚିକି ଦଖଲ କରନ୍ତୁ। ଆଉ ଏଇ ମୌକା ଛାଡ଼ିଦେଲେ ଭବିଷ୍ୟତରେ ମିଳିବନି। ତେଣୁ ମୁଁ ଆହ୍ୱାନ ଦେବି ଦେଶର ସରକାରଙ୍କୁ, ଯଦି ଆହୁରି ଆଟାକ୍ କର, ପୁରା ଫିନିଶ୍ କର। ଫିନିଶ୍ କଲେ ଭାରତବର୍ଷର ଲୋକମାନେ ଭାରି ମାନେ ଆତ୍ମାକୁ ଶାନ୍ତି ମିଳିବ। କାହିଁକି ସେମାନେ କାହିଁକି ସବୁବେଳେ ଆତଙ୍କବାଦୀ ଆମ ଦେଶରେ କରିବେ? ଯଦି ଆମ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କୁ ଯେତେରୁ ଯେତେ ପନିସମେଣ୍ଟ ଦେବା କଥା ଦିଅନ୍ତୁ। ଗତକାଲି ଯେଉଁ ହେଇଛି, ତାଙ୍କୁ ଷ୍ଟ୍ରାଇକ୍ କରିକି ଗୁଡ଼ିଏ ଲୋକଙ୍କୁ ମାରିଦେଇଛନ୍ତି ତାଙ୍କର ଆତଙ୍କବାଦୀଙ୍କୁ, ସେମିତି ଆହୁରି ତାଙ୍କ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରାଯାଉ। ଏଇଟା ମୋର ଇଚ୍ଛା ଏବଂ ଦେଶବାସୀଙ୍କ ଇଚ୍ଛା। ମୋ ଇଚ୍ଛା ଆହୁରି ଆକ୍ସନ୍ ହଉ। ଯଦି ଥରେ ଆରମ୍ଭ କରିଛ, ଏକାଥରେ ମୂଳୋତ୍ପାଟନ କର, ତାପରେ ଦେଖିବା କଥାବାର୍ତ୍ତା ହେବା। ଏତିକିରେ ରହିଲେ ଠିକ୍ ହେବନି। ନାଇଁ, ମକ୍ ଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଉଛି ଆମେ ସବୁ ସ୍ତରକୁ ପ୍ରିପେୟାର ହେଇକି ରହିବା। ଧର ପାକିସ୍ତାନ ପୁଣି ରିଟାଲିଏଟ୍ କରିବ କି ପ୍ରତି ଆକ୍ରମଣ କରିବ, ଆମେ କ'ଣ ଛାଡ଼ିବା କି? ଦେଶବାସୀଙ୍କୁ ସୁରକ୍ଷା ଦେବା, ତା ସାଥିରେ ଦେଶ ବିରୋଧୀଙ୍କୁ ଶାସ୍ତି ଦେବା ଏବଂ ମୂଳୋତ୍ପାଟନ କରିବା, ହଜେଇ ଦେବା ତାଙ୍କୁ ପୃଥିବୀ ମାନଚିତ୍ରରୁ। ସେନାବାହିନୀଙ୍କୁ ତ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ମୁଁ ଭାବୁଛି ଆଉ ଟିକେ ଅଧିକା ଆଟାକ୍ କଲେ ଭଲ ହେବ।